ବହୁତ ସଂଘର୍ଷ କରିକି ତା ସାଙ୍ଗରେ ମାଡ଼ଗୋଳ କରିଥିଲି। ସେ ଯେତେବେଳେ ପୁରା ମୋତେ ଘାଇଲା କରିଦେଲା, ମୁଁ ଭାବିଥିଲି କି ଆଉ ଗୋଟେ ବଞ୍ଚି ଯାଇପାରିବିନି, ଆଉ ଆଜି ମୁଁ ଘରକୁ ଫେରି ପାରିବିନି ଆଉ। ସେତେବେଳେ ମୁଁ ପୁରା ନର୍ଭସ୍ ହେଇଯାଇଥିଲି। ତାପରେ ଯେତେବେଳେ ସେ ମୋତେ ପୁରା ତଳକୁ ନେଇଗଲା, ବାଲି ଗୋଡ଼ରେ ବାଜିଲା। ମୁଁ କହିଲି କି ମୁଁ ଭାବିଲି ପାଖରେ ଅଛି ଆଉ ମୁଁ ଚେଷ୍ଟା କଲେ ବଞ୍ଚିକି ଯାଇପାରିବି।
ସେଦିନର ଘଟଣା କେତେ ଭୟଙ୍କର ଥିଲା ସେ କଥା ବଖାଣୁଛି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅରାଜିର ଓଁମ ପ୍ରକାଶ। 15 ମିନିଟ୍ ତାଙ୍କ ପାଇଁ ଥିଲା 15 ବର୍ଷ। ବହୁତ କଷ୍ଟ ଥିଲା, ଜୀବନ ମରଣର ମୁହୂର୍ତ୍ତ। କୁମ୍ଭୀର ମୋତେ ଛାଡୁନଥିଲା, ଖାଇବାକୁ ଲାଗି ପଡ଼ିଥିଲା। କିନ୍ତୁ ତା ପାଟିରୁ ଖସି ଆସିବା ପାଇଁ ମୁଁ ବାରମ୍ବାର ଚେଷ୍ଟା କରୁଥିଲି। ଭଗବାନଙ୍କୁ ଡାକୁଥିଲି, ମନରେ ସାହସ ବାନ୍ଧିଲି, ଯେମିତି ହେଲେ କୁମ୍ଭୀରଠାରୁ ମୁଁ ଜିତିବି। ଶେଷରେ କୁମ୍ଭୀର ପାଟିରୁ ମୁଁ ମୁକୁଳି ଆସିଲି। ଏପଟେ ପୁଅର ହାତ ଗୋଡ଼ ଖଣ୍ଡିଆ ଖାବରା ହୋଇଯାଇଛି, ଷ୍ଟିଚ୍ ପଡ଼ିଛି। ଏମିତି ଅବସ୍ଥାରେ ପୁଅକୁ ଦେଖି ମା କାନ୍ଦି କାନ୍ଦି ପୁଅର ମୁଣ୍ଡକୁ ଆଉଁସୁଛି ଆଉ ଗେଲ କରୁଛି।
ପହଁରିକି ସେତେବେଳେ ଗାଁ ପିଲାମାନେ ସବୁ ଥିଲେ ଉପରେ। ମୋ ହାତକୁ ଧରିକି ଟାଣି ନେଲା ପରେ ବି ସେ ମୋ ଗୋଡ଼କୁ ଆଙ୍ଗୁଳି ଧରିଦେଲା, ଆଙ୍ଗୁଳି ଦାନ୍ତ ପୁରେଇକି ପୁରା ଖଣ୍ଡିଆ ହେଇଯାଇଥିଲା। ସେତେବେଳେ ସେ ଯେତେବେଳେ ଟାଣି ନେଇଗଲେ ଉପରକୁ, ତଥାପି ସେ ଯେଉଁ ଖରି ବଣରେ ପଶିଥିଲି, ସେ ମୋ ଗୋଡ଼ ଫୋଡ଼ ପୁରା ଛେଲି ଛେଲି ହେଇଯାଇଥିଲା। ବହୁତ କଷ୍ଟରେ ମୁଁ ଉପରକୁ ଆସିଥିଲି।
କୁମ୍ଭୀର ସହ ଲଢ଼େଇ କରି ନୂଆ ଜୀବନ ପାଇଲେ ଓଁମ ପ୍ରକାଶ। କେବଳ ଜୀବନ ଫେରି ପାଇଲେ ତାହା ନୁହେଁ, ସମାଜକୁ ଏକ ବଡ଼ ବାର୍ତ୍ତା ଦେଇଗଲେ। ନିଜ ଉପରେ ବିଶ୍ୱାସ ରଖିଲେ ସବୁ କିଛି ସମ୍ଭବ। ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।